ଧାନ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କେନ୍ଦ୍ର ସରକାର ଚାଷୀଙ୍କ ପେଟକୁ ଲାତ ମାରିଛନ୍ତି, ଶିଳ୍ପପତିଙ୍କ ପ୍ରତି ପ୍ରିୟାପ୍ରୀତି ଦେଖାଉଛନ୍ତି, ହେଲେ ଚାଷୀଙ୍କୁ ହତାଶ କରୁଛନ୍ତି। ଧାନ କିଣା ଅର୍ଥ 80% ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଧାନ କିଣାରେ କେନ୍ଦ୍ର 20,000 କୋଟି କାଟି ଦେଇଛି। ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ଏମ୍ଏସ୍ପିକୁ 2930 ଟଙ୍କା କରିବାକୁ ସଂକଳ୍ପ ପାରିତ ହୋଇଥିଲା, ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ କ'ଣ ପାଇଁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ। ଆଉ ବିଳମ୍ବ ନ କରି ତାହାକୁ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ସୁରେଶ। ଧାନ କିଣାରେ 20,000 କୋଟି ହ୍ରାସ ପାଇଛି, ଚାଷୀଙ୍କୁ ତାଙ୍କ ହକ୍ ଦିଅ ବୋଲି କହିଛନ୍ତି ସୁରେଶ। କେନ୍ଦ୍ର ସରକାର ଏହାକୁ ନ ମାନିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ।
ଭାରତବର୍ଷରେ ଓଡ଼ିଶାରେ ଧାନ କିଣାରେ ଏ ଭାରତ ସରକାରଙ୍କର ଅବହେଳା ଦୃଷ୍ଟିରୁ ପ୍ରାୟ 70 ଭାଗ ହ୍ରାସ ପାଇଛି, 70 ଭାଗ କମିଛି। ଧାନ ସଂଗ୍ରହ ସହିତ ଏମ୍ଏସ୍ପିକୁ ବଢ଼ାଇବା ପାଇଁ ଆମେ ବାରମ୍ବାର ବିଧାନସଭାରେ, ବିଧାନସଭା ବାହାରେ ଆନ୍ଦୋଳନ ଚାରିଆଡ଼େ କରିଆସୁଛୁ। ଚାଷୀ ଭାଇମାନେ, ସରକାର କର୍ଣ୍ଣପାତ କରୁନାହାନ୍ତି। ଭାରତ ସରକାର ଧାନ କିଣାର ହାରାହାରି 20,000 କୋଟି ଟଙ୍କା ଓଡ଼ିଶା ସରକାର ବାକି ପଡ଼ିଛି ଭାରତ ସରକାର ଉପରେ। ସେ ଟଙ୍କାଟାକୁ ରିଲିଜ୍ କର, ଓଡ଼ିଶା ସରକାର ଧାନ କିଣିବେ। ତା ବି ନାହିଁ। କିଛି ତ ହେବନି, ଫେରେ ହେବ କ'ଣ? ଚାଷୀଙ୍କୁ ହତ୍ୟା କରାଯିବ। ଚାଷୀଙ୍କୁ ପନିପରିବା ରଖିବା ପାଇଁ, ଧାନ କିଣିବା ପାଇଁ 2 ଲକ୍ଷ ହଜାର କୋଟି ରଖାଯାଇଥିଲା ଗଲା ବର୍ଷ, ଏଥର 1,70,000 କୋଟିକି ପଳେଇ ଆସିଛି। ଦୁଃଖଦାୟକ ଘଟଣା। ସେମିତି ଆମେ ଡିମାଣ୍ଡ କରିଥିଲୁ ଏମ୍ଏସ୍ପି ବଢ଼ା ଏବଂ ଧାନ 2930 ଟଙ୍କାକୁ କୁଇଣ୍ଟାଲ ବଢ଼ା, ତା ବି ହେଉନି।